ରାଜାଙ୍କ ଅଦ୍ଭୁତ ବିଚାର। କଳିଙ୍ଗରେ ଜଣେ ରାଜା ଥିଲେ। ସେ ଭାରି ନ୍ୟାୟବନ୍ତ, ପ୍ରଜାପାଳକ ତଥା ଧାର୍ମିକ। ବିନା ସାକ୍ଷୀ ଗୁହାରେ ସେ କେଶଟିକୁ ଏପରି ବିଚାର କରନ୍ତି ଯେ ଦୋଷୀ ଆପେ ଆପେ ଧରାଦିଏ। କେଶକୁ ବେଶୀଦିନ ଗଳାନ୍ତି ନାହିଁ, ସଙ୍ଗେ ସଙ୍ଗେ ବିଚାର ହୁଏ। ଏହା ଆପଣମାନଙ୍କୁ ଅସମ୍ଭବ ଲାଗୁଥାଇପାରେ, ମାତ୍ର ଆସନ୍ତୁ ଶୁଣିବା ଏପରି ବିଚାର। ଥରେ ତାଙ୍କ ନଗରୀରେ ଦୁଇ ଜଣ ସ୍ତ୍ରୀଲୋକ ଗୋଟିଏ ପୁଅର ଜନନୀ ବାହାରିଲେ। ପରସ୍ପର ମଧ୍ୟରେ ପାଟିତୁଣ୍ଡ କରି ଗୋଳ କଲେ। ଶେଷରେ ମାରଧର ପର୍ଯ୍ୟନ୍ତ ଗଲା। ତାପରେ ସେମାନେ ରାଜାଙ୍କ ପାଖରେ ଦୁହେଁ ଯାଇ ଅଭିଯୋଗ କଲେ। ଉଭୟେ କହିଲେ ଯେ ପୁଅଟି ତାଙ୍କର। ରାଜା ଦୁହିଁଙ୍କୁ ବୁଝାଇଲେ ଯେ ପ୍ରକୃତ ଜନନୀ ଯିଏ ସେ ପିଲାଟିକୁ ନେଉ ଓ ଅନ୍ୟ ଜଣେ ଓହରି ଯାଉ। ଜଣେ ରାଜି ହେଲେ ଓ ଅନ୍ୟ ଜଣେ ଆଦୌ ରାଜି ହେଲେ ନାହିଁ। ଶେଷରେ ରାଜା କଟୁଆଳକୁ ଡାକି କହିଲେ ଯେ ପିଲାଟିକୁ ଦୁଇ ଖଣ୍ଡ କରାଯାଉ। ଉଭୟଙ୍କୁ ଗୋଟିଏ ଆଖି, ଗୋଟିଏ କାନ, ଗୋଟିଏ ହାତ ଓ ଗୋଟିଏ ଗୋଡ଼ ଦିଆଯାଉ। ଯିଏ ପ୍ରକୃତ ଜନନୀ ନୁହେଁ ସେ କହିଲା ଯେ ସେୟା କରାଯାଉ। ମାତ୍ର ପ୍ରକୃତ ଜନନୀ କହିଲା, ହଜୁର, ଦିଫାଳ କରିଦେଲେ ପିଲାଟି ବଞ୍ଚିବ ନାହିଁ, ବରଂ ତା ପାଖରେ ମୋ ଆଶୀର୍ବାଦ ବଳରେ ଦୀର୍ଘଜୀବୀ ହେଉ। ରାଜା ସଙ୍ଗେ ସଙ୍ଗେ ଦ୍ୱିତୀୟ ସ୍ତ୍ରୀଟିକୁ ଡାକି ପିଲାଟିକୁ ଦେଲେ ଓ ଏକ ସ୍ତ୍ରୀକୁ ଚୋରି ଅଭିଯୋଗରେ ଜେଲ ପଠାଇଦେଲେ। ଭବିଷ୍ୟତରେ ଏପରି ଶୁଣିଲେ ଆଜୀବନ କାରାଗାରରେ ସଢ଼ିବ ବୋଲି ଶୁଣାଇଦେଲେ। ଏହା ଥିଲା ରାଜାଙ୍କ ଅଦ୍ଭୁତ ବିଚାର।